ଦୁଃଖ କହିଛି କାହାକୁ? ଏ ବୟସରେ ମୁଁ ଏଇ ଛେଳି ଦୁଇଟା ଜଗି ଚଳୁଛି, ଆଉ କିଏ ଅଛି ମୋର? ସମସ୍ତଙ୍କୁ ଅନୁରୋଧ କରୁଛି, ଗାଡ଼ି ଏମିତି ଚଲାନ୍ତୁ ନାହିଁ, ଧୀରେ ସୁଧୀରେ ଚଲାନ୍ତୁ, ଗାଡ଼ି ଧକ୍କା କରନ୍ତୁ ନାହିଁ। ବାପା ମା କେତେ କଷ୍ଟ କରି ଜନ୍ମ କରିଛନ୍ତି, କେତେ କଷ୍ଟ କରିଛନ୍ତି।
ସେ ରାମକୁ, ଲକ୍ଷ୍ମଣକୁ, ସୀତାଙ୍କୁ ତିନି ଜଣ ଯାକୁ ମର୍ଡ଼ର କରିଦେଇଥାଏ। ଛୋଟ ମୋଟ କଥା ମୋ ନାଁରେ ଇଆଡ଼େ ସିଆଡ଼େ ସବୁ ଚାଲିଛି ବର୍ତ୍ତମାନ ଭାଇରାଲରେ ଯେ ଏମିତି ହେଇଗଲା, ସେମିତି ହେଇଗଲା, ଫସିଗଲେ, ରହିଗଲେ, ଏସବୁ ମିଛ କଥା, ସେମିତି କିଛି ନାହିଁ। ମୁଁ ଘରେ ଅଛି, ସୁସ୍ଥ ଅଛି, ଆରାମ। ଜଗନ୍ନାଥ, ମୁଁ ମିଷ୍ଟର ଗଜପତି। 2 ଦିନ ତଳେ ମୁଁ ଗୋଟେ ଭିଡ଼ିଓ ପକାଇଥିଲି ଜଣେ ବୁଢ଼ୀ ମାଉସୀଙ୍କର। ସିଏ ହେଉଛନ୍ତି ଜଗତସିଂହପୁର ଏରିଆର। କେମିତି ଦୁଃଖ ଦୁର୍ଦ୍ଦଶା ଭିତରେ ତାଙ୍କ ଦିନ କଟୁଥିଲା ଆଉ ଆପଣମାନେ ତାଙ୍କୁ ସାହାଯ୍ୟ କରିଥିଲେ। ଆପଣ ଜାଣିବାକୁ ଚାହୁଁଥିବେ ନା, ତାଙ୍କୁ ସାହାଯ୍ୟ କରିଥିଲେ ଯେତେବେଳେ କେତେ ଦେଇଛନ୍ତି, କେତେ ପଇସା ଦେଇଛନ୍ତି, ମାଉସୀଙ୍କର ସୁବିଧା କ'ଣ ହେଇଛି, ଅସୁବିଧା କ'ଣ ହେଇଛି, କିଏ କିଏ ସବୁ ତାଙ୍କ ପାଖକୁ ପହଞ୍ଚିଛନ୍ତି, ଏସବୁର ଶ୍ରେୟ ସିଏ ଆପଣମାନଙ୍କୁ ଦେଇଛନ୍ତି। ତେଣୁକରି ମୁଁ ଚାହୁଁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ। ଆଉ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ସେଇ ଲୋକ ହିଁ ଦେଖିପାରିବେ ଯେଉଁମାନେ ପଜିଟିଭ୍ କମେଣ୍ଟ ଦେଇଛନ୍ତି ଆଉ ପଇସା ପଠାଇଛନ୍ତି। କିଛି ଜଣ ଭାଇ ଅଛନ୍ତି, ଆସିକି ଲେଖିଛନ୍ତି ଏଇଗୁଡ଼ାକ ସବୁ ଚାଲବାଜି ଚାଲିଛି, ପଇସା ନେଇକି ତୁମମାନେ ଖାଇବା ପାଇଁ, କରିବା ପାଇଁ। କିନ୍ତୁ ବିଶ୍ୱାସ କର, ସେମାନେ 5 ଟଙ୍କା ବି କାହାକୁ ଦେଇନାହାନ୍ତି। କହିବା ଲୋକ ତ ଏଠି ବହୁତ ଅଛନ୍ତି, କିନ୍ତୁ ଦେବା ଲୋକ ବହୁତ କମ୍। ଆଉ ସେଇଥିପାଇଁ ସେ ମାଉସୀ ତାଙ୍କୁ ଆଶୀର୍ବାଦ ବି କରିଛନ୍ତି। ହଁ, ଆଉ ଗୋଟେ କଥା ମଧ୍ୟ କହିଦେଉଛି, 2 ଦିନ ହେଲା ଗୋଟେ ଛୋଟିଆ କେସ୍ଟେ କଥାଟେ ଚାଲିଛି ମୋ ନାଁରେ, ଏ ଯେଉଁ ନ୍ୟୁଜ୍ରେ ବାଜୁଛି, ଇଆଡ଼େ ସିଆଡ଼େ ବାଜୁଛି, ସେଇଟା ସମ୍ପୂର୍ଣ୍ଣ ଫେକ୍ ଜିନିଷ, ସେଇଥିରେ କିଛି ସତ୍ୟତା ନାହିଁ। ଦୟାକରି ଆପଣମାନେ ଚିନ୍ତା କରନ୍ତୁ ନାହିଁ, ସେମିତି କିଛି ହେଇନି କି ହେବ ବି ନାହିଁ। ତେବେ ଚାଲନ୍ତୁ, ଏ ମାଉସୀଙ୍କର ଏଇ ଭିଡ଼ିଓଟି ମୁଁ ଆଜି ଦେଖେଇବି। ଆପଣମାନେ ଆଗରୁ ଦେଖିଥିଲେ, ଏଇଠୁ ମୁଁ ଦେଖାଉଛି।
ମୋ ଦୁଃଖ କହିଛି କାହାକୁ? ଏ ବୟସରେ ମୁଁ ଏଇ ଛେଳି ଦୁଇଟା ଜଗି ଚଳୁଛି, ଆଉ କିଏ ଅଛି ମୋର? ସମସ୍ତଙ୍କୁ ଅନୁରୋଧ କରୁଛି, ଗାଡ଼ି ଏମିତି ଚଲାନ୍ତୁ ନାହିଁ, ଧୀରେ ସୁଧୀରେ ଚଲାନ୍ତୁ, ଗାଡ଼ି ଧକ୍କା କରନ୍ତୁ ନାହିଁ। ବାପା ମା କେତେ କଷ୍ଟ କରି ଜନ୍ମ କରିଛନ୍ତି, କେତେ କଷ୍ଟ କରିଛନ୍ତି।
ଏଇ ମାଉସୀଙ୍କର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ଏ ମାଉସୀଙ୍କର ପ୍ରଥମ କାହାଣୀ, ପ୍ରଥମ ଘଟଣା ମୋ ପାଖକୁ ପହଞ୍ଚେଇଥିଲେ ଇନଷ୍ଟାଗ୍ରାମରେ। ସେ ଭାଇଙ୍କର ଗୋଟେ ଆଇଡ଼ି ଅଛି, ରିଅଲ୍ ଲାଇଫ୍ ହିଷ୍ଟୋରୀ। ସେ ଭାଇ ପ୍ରଥମେ ମାଉସୀଙ୍କର ଭିଡ଼ିଓ ମୋ ପାଖକୁ ପଠାଇଥିଲେ। ସେ ମାଉସୀଙ୍କ ସହିତ ମୁଁ କଥା ହେଇଥିଲି। ବର୍ତ୍ତମାନ ଚାଲନ୍ତୁ, ସେ ଭାଇ କ'ଣ କହୁଛନ୍ତି ତାଙ୍କ ପାଖରୁ ଟିକେ ଶୁଣିନେବା। ଆପଣମାନେ କେତେ ଟଙ୍କା ଦେଇଛନ୍ତି, କ'ଣ ହେଇଛି, ସବୁ ମୁଁ ଭିଡ଼ିଓରେ ଦେଖେଇବି, କିନ୍ତୁ ଦେଖିନିଅନ୍ତୁ ଏଇ ଭିଡ଼ିଓଟି।
ମାଉସୀଙ୍କର ଏତେ ସବୁ ସହାୟତା ମିଳିଛି, ତାହେଲେ କେବଳ ମିଷ୍ଟର ଗଜପତି ଭାଇଙ୍କ ପାଇଁ। ଗୋଟେ କଥା ହେଉଛି, ମାଉସୀଙ୍କ ପାଇଁ ଯେଉଁ ଜିନିଷ ଆପଣମାନେ ପଠେଇଥିଲେ, ଯେଉଁ ପଇସା, ତା ଦ୍ୱାରା ଯେଉଁ ଆମେ ଜିନିଷ କିଣିକି ଆଣିଛୁ, ତାକୁ ଏବେ ଆମେ ମାଉସୀଙ୍କୁ ମାନେ ଦେବୁ। ହେଲେ ଆମର ମାଉସୀ ଫ୍ୟାନ୍ ଆସିଲା ହେଲା। ପୁଅକୁ ସେଦିନ କହିଲ ପୁଅକୁ ବହୁତ ଗରମ ହେଉଛି ଖରାଦିନ ବୋଲି, ଆମ ଓଡ଼ିଶାବାସୀ ପଠେଇଛନ୍ତି ଫ୍ୟାନ୍, ବୁଝିଲ? ହଁ, ଫ୍ୟାନ୍ ଲଗେଇବ।
ସେ ଭାଇ ଆହୁରି ପ୍ରତିଶ୍ରୁତି ତାଙ୍କୁ ଦେଇଛନ୍ତି ଯେ ମାଉସୀ, ଇଲେକ୍ଟ୍ରିକ୍ ବିଲ୍ କଥା ଚିନ୍ତା କରନି, ଇଲେକ୍ଟ୍ରିକ୍ ବିଲ୍ ଯାହା ହେଉଛି ଆମେ ଦେବୁ। ମୁଁ ମଧ୍ୟ ଚେଷ୍ଟା କରୁଛି ସେ ମାଉସୀଙ୍କର କ'ଣ ରହୁଛି, କ'ଣ ନ ରହୁଛି, ମାସକୁ ଯଦି କିଛି ହେଇପାରୁଛି ମୁଁ ମଧ୍ୟ ହେଲ୍ପ କରିବି। ଆପଣମାନେ ତ ସେମିତିରେ ଅଛନ୍ତି ଆମ ସପୋର୍ଟରେ ଅଲୱେଜ୍। ଆଉ ସେଥିପାଇଁ ଚାହୁଁଛି ସେ ମାଉସୀଙ୍କୁ ଏମିତି ସାରା ଜୀବନ ହେଲ୍ପ ମିଳୁ, ଯେତେ ପର୍ଯ୍ୟନ୍ତ ତାଙ୍କ ପୁଅ ଭଲ ନ ହେଇଛନ୍ତି। ଆମେ ଏଇଭଳିଆ ବି ଚେଷ୍ଟା କରୁଛୁ ତାଙ୍କ ପୁଅଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ, ଯେମିତି ରୋଜଗାରର କିଛି କ୍ଷମତା, ଛୋଟିଆ ମୋଟିଆ ଦାଣ୍ଡ ଦୁଆରେ ବସି କିଛି ଗୋଟେ ଛୋଟ ଦୋକାନଟେ, ଚାହା ପାଣି ଦୋକାନଟେ ଯଦି କରି ବସିପାରିବେ ତ ଆହୁରି ଭଲ ହେବ। ଏସବୁ ଆପଣମାନଙ୍କ ସାହାଯ୍ୟ ସହଯୋଗ। ତେବେ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଇଛି।
ଇଲେକ୍ଟ୍ରିକ୍ ବିଲ୍ କଥା ଚିନ୍ତା କରିବନି ହେଲା, ଆମେ ଅଛୁ ତମ ସହିତ। ଇଲେକ୍ଟ୍ରିକ୍ ବିଲ୍ ଯାହା ଉଠିବ ପ୍ରତି ମାସରେ ଆମେ ତମ ଇଲେକ୍ଟ୍ରିକ୍ ବିଲ୍ ଦେବୁ ହେଲା।
ସେ ଠାକୁର ତାଙ୍କୁ କୋଟି କୋଟି ପରମାଇ ଦେଇଥାଉ, ତାଙ୍କ ପିଲା ଛୁଆଙ୍କୁ କୋଟି କୋଟି ପରମାଇ ଦେଇଥାଉ, ତାଙ୍କ ପିଲା ଛୁଆଙ୍କ ଗୋଡ଼ରେ କଣ୍ଟା ନ ବାଜୁ, ତାଙ୍କ ବାପା ମାନ ମାଆଙ୍କ ଗୋଡ଼ରେ କଣ୍ଟା ନ ବାଜୁ, ତାଙ୍କମାନଙ୍କ ଗୋଡ଼ରେ କଣ୍ଟା ନ ବାଜୁ। ତାଙ୍କୁ ମୁଁ ଏତିକି ଆଶୀର୍ବାଦ ଦେଉଛି, ପ୍ରଭୁ ତାଙ୍କର ସେମିତି ଉନ୍ନତି ହେଇକା ଯାଉ, ପ୍ରଭୁ ସବୁଥିରେ ତାଙ୍କୁ ଉନ୍ନତି କରନ୍ତୁ।
ଏଇ ମାଉସୀଙ୍କର, ଏ ବୁଢ଼ୀ ମାଆଙ୍କର ଏତିକି ଆଶୀର୍ବାଦ, ଆପଣ ଯଦି ମାସକୁ ଆପଣ 5 ଲକ୍ଷ ବି ଇନକମ୍ କରୁଥିବେ ନା, ମିଳିବନି। କିନ୍ତୁ ଆପଣ ଜାଣିନାହାନ୍ତି ଯେ 10 10 ଟଙ୍କା ଆପଣ ହେଲ୍ପ କରିକି, ସାହାଯ୍ୟ କରିକି କେତେ ଯେ ପୁଣ୍ୟ କମେଇ ଦେଇଛନ୍ତି, ତାର କିଛି ହିସାବ ନାହିଁ। ଏ ବିଷୟ ନେଇକି ମୁଁ ଗୋଟେ ଷ୍ଟୋରି ଅଛି କହିବି, କିନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମାଉସୀଙ୍କର ଆଉ କ'ଣ କ'ଣ ସୁବିଧା ସବୁ ହେଇଛି ଜାଣିପାରିବେ।
ସେମିତି ଲୋକଙ୍କୁ ସାହାଯ୍ୟ କରନ୍ତୁ ଆଉ ତାଙ୍କୁ ଉନ୍ନତି ହଉ ସବୁ।
ମାଉସୀ, ତମେ ଯେଉଁ ସବୁବେଳେ କାନ୍ଦୁଛ ଆମକୁ ଭଲ ଲାଗୁନି।
କ'ଣ କରିବି ବାପା?
ତମେ ଆଉ କାନ୍ଦନି। ଆଉ ଗୋଟେ କଥା ହେଉଛି ମାଉସୀ, ତମେ ଯେଉଁ ଛେଳି ଜଗିବାକୁ ଯାଉଛ, ଆଉ ଯାଅନି। ଖରା କେମିତି ହେଉଛି ଦେଖୁଛ ଟି? ଖରାରେ କୁଆଡ଼େ ବାହାରକୁ ବାହାରିବନି କି ଛେଳି ଜଗିବାକୁ କୁଆଡ଼େ ବି ଯିବନି ହେଲା। ଛେଳି ପଛେ ବିକି ଦିଅ, କିନ୍ତୁ ଛେଳି ଜଗିବାକୁ ତମେ କୁଆଡ଼େ ବି ଯିବନି ବାହାରକୁ ହେଲା। ତମର ଆଉ ଟେନସନ୍ ନେବା ଦରକାର ନାହିଁ। ଲାଇଫ୍ ଷ୍ଟୋରି ହିଷ୍ଟ୍ରି ତମ ସହିତ ଅଛି। ଯେପର୍ଯ୍ୟନ୍ତ ତମ ପୁଅ ଦେହ ଭଲ ହେଇନି, ସେ ପର୍ଯ୍ୟନ୍ତ ଲାଇଫ୍ ଷ୍ଟୋରି ହିଷ୍ଟ୍ରି ତମ ସହିତ ରହିବ ହେଲା। ହଁ, ତମେ ଜମା ବି ଛେଳି ଜଗିବାକୁ ଆଉ ବାହାରକୁ ଯିବନି ଖରାରେ ହେଲା।
ଆଉ ମୁଁ କେହି ନଥିବାରୁ ମୁଁ ନେଇକି ଯାଏ। ଗୋଟେ ଦୁଇଟା ଛେଳି ରଖିଛି, କ'ଣ କରିବି? ସେଥିରେ ପଇସାଟେ ହେଲେ କେଉଁଥିରେ ଖର୍ଚ୍ଚ।
ବୁଢ଼ୀ ମା ଜଣକ ଛେଳି ଚରେଇକି ଯାହା ଟଙ୍କା ଇନକମ୍ ହେଉଥିଲା, ସେଇଟା ପୁଅର ସେବା ସଂସ୍କାର ଲଗାଉଥିଲେ। ଏଥର ଆସନ୍ତୁ ଦେଖିବା ଆମର ରିଅଲ୍ ଲାଇଫ୍ ଷ୍ଟୋରି, ଯେଉଁ ହିଷ୍ଟୋରୀ ଯେଉଁ ଭାଇଙ୍କର ଅଛି। ଇନଷ୍ଟାଗ୍ରାମ ଆଇଡ଼ି ମୁଁ ଦେଇଛି, ଭାଇଙ୍କର ଗୋଟେ ୟୁଟ୍ୟୁବ୍ ଆଇଡ଼ି ମଧ୍ୟ ଅଛି ଏଇ ସେମ୍ ନାଁରେ, ସେଇଟା ମଧ୍ୟ ମୁଁ ଦେଖାଇ ଦେଇଛି। ତାଙ୍କ ଟିମ୍ଟା କେଉଁ ଭଳିଆ? ସେ ପ୍ରଥମେ ଜଣେ ଥିଲେ, ଦୁଇ ଜଣ ଥିଲେ, ବର୍ତ୍ତମାନ ସେ ଆସି ଚାରି ପାଞ୍ଚ ଜଣ ହେଇକି ପହଞ୍ଚିଲେଣି। ଆଶା କରୁଛି ତାଙ୍କ ଟିମ୍ଟା ଆହୁରି ଆଗକୁ ବଢ଼ୁ। ସେ ଏରିଆରେ ଯେତିକି ଅସୁବିଧାରେ ଅଛନ୍ତି ଲୋକ, କିଛି ସାହାଯ୍ୟ ସହଯୋଗ କରୁଛନ୍ତି, ମାନେ ଅସୁବିଧାରେ ଅଛନ୍ତି, ତାଙ୍କୁ ସାହାଯ୍ୟ କରନ୍ତୁ, ଏଇଟା ଆମର ଆଶା। ଆଉ ଗୋଟେ କଥା ମୁଁ କହିବି, ସେ ବୁଢ଼ୀ ମାଆଙ୍କର ଏବେ ବହୁତ ସାରା ସମ୍ପର୍କୀୟ ବହୁତ ଆଡ଼ୁ ଆସିଲେଣି। କିନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଯେଉଁ ଭାଇମାନେ ଅଛନ୍ତି ଆମର, ଯେଉଁ ଭାଇଙ୍କର ଗୋଟେ ବହୁତ ବଡ଼ ଦଳଟି ସେ ଗଢ଼ିଲେଣି, ସେ ଏରିଆରେ ସେ ସାହାଯ୍ୟ ସହଯୋଗ କରିବା ପାଇଁ। ବର୍ତ୍ତମାନ ଆମେ ଦେଖିବା ସେ ଭାଇଙ୍କର ଗ୍ରୁପଟା କେଉଁ ଭଳିଆ। ତାଙ୍କର ଗୋଟେ ୟୁଟ୍ୟୁବ୍ ମଧ୍ୟ ଅଛି, ଲାଇଫ୍ ଷ୍ଟୋରି ହିଷ୍ଟୋରୀ, ମୁଁ ସେଇଟା ଆପଣଙ୍କୁ ଦେଇଛି ଏଇଠି ସ୍କ୍ରିନ୍ରେ। ଯଦି ପାରିବେ ତ ତାଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କିଛି ଯଦି ଆପଣଙ୍କର ସମସ୍ୟା ଅଛି, ତେବେ ଇନଷ୍ଟାଗ୍ରାମରେ ବି ଜଣାଇ ପାରିବେ, ୟୁଟ୍ୟୁବରେ ବି ଜଣାଇ ପାରିବେ। ତେବେ ଚାଲନ୍ତୁ ଦେଖିବା ତାଙ୍କର ଗ୍ରୁପଟେ।
ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ନମସ୍କାର। ଆମେ ହେଉଛୁ ଲାଇଫ୍ ଷ୍ଟୋରି ହିଷ୍ଟ୍ରି ଚ୍ୟାନେଲ୍, ଆପଣମାନେ ଜାଣିପାରୁଥିବେ। ଆଉ ଫାଇନାଲି ଆଜି ଆମେ ପହଞ୍ଚି ଯାଇଛୁ ମାଉସୀଙ୍କ ଘରେ। ମାଉସୀଙ୍କ ଆପଣମାନେ ଶୁଣିଥିବେ ମାଉସୀଙ୍କର ଯେଉଁ ଦୁଃଖ କଥା। ଆଜି ଆମେ ପହଞ୍ଚି ଯାଇଛୁ, ମାଉସୀଙ୍କର ଯାହା ସହାୟତା ଦରକାର ଥିଲା ଆମେ ଆସି ପହଞ୍ଚିଛୁ ତାଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ଗୋଟେ କଥା ହେଲା, ଆପଣମାନେ ଯେଉଁ କିଛି ପଇସା ପଠାଇଥିଲେ ତାହା ମିଳିବାରୁ ଆମେ ଆସିଛୁ ସାହାଯ୍ୟ କରିବା ପାଇଁ। ଆମେ ପହଞ୍ଚି ଯାଇଛୁ, ଦେଖନ୍ତୁ ଭାଇଙ୍କ ପାଖରେ। ଏଠି ଭାଇ ଆମର ଏଠି
ଇଏ ହେଉଛନ୍ତି ତାଙ୍କ ପୁଅ, ଯିଏକି 18 ବର୍ଷ ତଳେ ଗାଡ଼ି ମାନେ ଟ୍ରାକ୍ଟରର ଡାଲାରେ ବସିକି ଯାଉଥିଲେ ଆଉ ସେ ଓଲଟି ଯାଇଥିଲେ। ମାନେ ଅଣ୍ଟାଠୁ ତଳକୁ ଡାଲା ତଳେ ରହିଥିଲା, ବାହାରକୁ ଆଉ ବାକି ଅଣ୍ଟାଠୁ ଉପରେ ଥିଲା। ସିଏ ରୋଗଶଯ୍ୟା ହେଇ ପଡ଼ିଛନ୍ତି। ଇଏ ହେଉଛନ୍ତି ତାଙ୍କ ପୁଅ। ତାଙ୍କ ପୁଅଙ୍କୁ ଦେଖନ୍ତୁ, ସେ ଦେଖାଉଛନ୍ତି ଭାଇ।
ଶୋଇଛନ୍ତି। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ଭାଇଙ୍କର ଅପରେସନ୍ ହେଇଥିଲା। ଭାଇ ଏଠି ଶୋଇଛନ୍ତି। ଭାଇ, କ'ଣ କହିବେ ଓଡ଼ିଶାବାସୀଙ୍କୁ?
ମୁଁ ତ ଆଶୀର୍ବାଦ ଦେଉଛି, ସେମାନେ ସମସ୍ତେ ଭଲରେ ଥାନ୍ତୁ।
ଭାଇ କହିଲେ ଯେ ତାଙ୍କ ସାଉଣ୍ଡଟା ଟିକେ ସ୍ଲୋ ଅଛି। ଭାଇ କହିଲେ ଯେ ମୁଁ ସମସ୍ତ ଓଡ଼ିଶାବାସୀକି ହାତ ଯୋଡ଼ି ନମସ୍କାର କରୁଛି ଆଉ ସବୁ ସାନ ଭାଇମାନଙ୍କୁ ମୁଁ ଆଶୀର୍ବାଦ ଦେଉଛି, ଯେଉଁମାନେ ସବୁ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି। ସେ ଏଇଆ କହିଛନ୍ତି।
ମୋ ଦୁଃଖ।
ମାଉସୀ, ଓଡ଼ିଶାବାସୀ ଯେଉଁ ତୁମ ପାଇଁ କିଛି ପଇସା ପଠେଇଥିଲେ, ତା ସବୁ ମିଶିକି 60,000 ଟଙ୍କା ହେଇଛି, ବୁଝିଲ?
ଆପଣମାନେ ଯେଉଁ ଦେଇଥିଲେ ଟଙ୍କା 60,000ରୁ ଉର୍ଦ୍ଧ୍ୱ ହେଇଛି। ବାକି ପଇସାରେ ଫଳମୂଳ ନେଇ ଆସିଛନ୍ତି, ଯାହା ସବୁ ଚିଲରା ପଇସା ଅଛି ଫଳମୂଳ ନେଇ ଆସିଛନ୍ତି। ଗୋଟେ ଫ୍ୟାନ୍ ନଥିଲା ଘରେ, ଫ୍ୟାନ୍ ଲଗେଇଛନ୍ତି। ଛୋଟିଆ ଲାଇଟ୍ଟା ନଥିଲା, ଲାଇଟ୍ଟା ଲଗେଇଛନ୍ତି। ଆହୁରି ମଧ୍ୟ ଚେଷ୍ଟା କରୁଛନ୍ତି ତାଙ୍କୁ ଶୋଇବା ପାଇଁ ଟିକେ ନରମ ଜିନିଷ କିଛି ହେଲେ, ଯେମିତିକି ଆମର ମ୍ୟାଟ୍ରେସ୍ ହେକା ଅଛି, ସେ କିଛି ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣମାନେ ଦେଇଥିବା ପଇସାରୁ ହିଁ ଏସବୁ କିଣା ହେଉଛି। ଆଶା କରୁଛି, ମୁଁ ସ୍କ୍ରିନ୍ରେ ତ ଆପଣଙ୍କୁ ଦେଖେଇଛି ତାଙ୍କର PhonePe, Google Pay number, bank number. ଆଉ ଯଦି ଭାଇ କିଏ ପାରୁଛନ୍ତି କିଛି 5 ଟଙ୍କା ହେଉ କିମ୍ବା 10 ଟଙ୍କା ହେଉ ପଛେ ଦିଅନ୍ତୁ, ଏଇଟା ଆମ ରିକ୍ୱେଷ୍ଟ। ତେବେ ଚାଲନ୍ତୁ, ମାଉସୀ ଆଉ କ'ଣ କହୁଛନ୍ତି ଟିକେ ଦେଖିବା।
ଆଉ ଓଡ଼ିଶାବାସୀ ଆଜି ତୁମ ପାଇଁ ଫ୍ୟାନ୍, ଫଳମୂଳ ଆଉ ଗଜପତି ପୁଅ ହଲିସି ସବୁ ପଠେଇଛନ୍ତି ପୁଅ ପାଇଁ ଆଉ ତୁମ ପାଇଁ, ବୁଝିଲ? ତମେ ଖାଇ ପିଇକି ହୁଷ୍ଟ ହେଇକି ରୁହ ଆଉ ମେଡ଼ିକାଲ ଚିନ୍ତା ଜମା କରିବନି। ମେଡ଼ିକାଲ ଚିନ୍ତା ଆମ ଓଡ଼ିଶାବାସୀ ସମସ୍ତେ ତୁମ ପଛରେ ଅଛନ୍ତି। ତମେ ଯାହା ଭଲ ମନ୍ଦ ଟିକିନିକି ସବୁ ଆମ ଓଡ଼ିଶାବାସୀ ବୁଝିବେ, ବୁଝିଲ? ହଁ, ଆଉ ଓଡ଼ିଶାବାସୀ ଯେଉଁମାନେ ସବୁ ତୁମ ପାଇଁ ଏତେ ସାହାଯ୍ୟ କରୁଛନ୍ତି, ତାଙ୍କୁ ଗୋଟେ ଆଶୀର୍ବାଦଟେ ଦିଅ।
ହଉ ପ୍ରଭୁ, ମୁଁ ଏତିକି ଆଶୀର୍ବାଦ କରୁଛି, ତାଙ୍କ ଇଚ୍ଛାରେ ତାଙ୍କ ଚଲା ବାଟରେ କଣ୍ଟା ନ ବାଜୁ, ତାଙ୍କୁ ଠାକୁର କୋଟି କୋଟି ପରମାୟୁ ଦିଅନ୍ତୁ ପ୍ରଭୁ, ସେମାନେ ଭଲରେ ରୁହନ୍ତୁ। ଆଉ ତାଙ୍କର ଆଉ ମୁଁ ଆଉ କ'ଣ କହିପାରିବି ନାହିଁ ତ, ମୋ ପାଟିରୁ କିଛି ବାହାରୁ ନାହିଁ ମୁଁ କିଛି କହିବା ପାଇଁ। ମୁଁ ତ ଅତି ଇଏ ହେଇଗଲାଣି, ମୋର ଆଉ କ'ଣ କହିବି?
ଭଗବାନ
ମୁଁ ସେଇ ଠାକୁରଙ୍କୁ ଡାକୁଛି, ଠାକୁର ତାଙ୍କର ମଙ୍ଗଳ ରଖନ୍ତୁ। ଆଉ
ଗୋଟେ ଗରିବର ଦୁଃଖ କେବଳ ଗରିବ ହିଁ ବୁଝିପାରେ। ଗୋଟେ ସାଧାରଣ କଥା ମୁଁ ଆପଣଙ୍କୁ କହିବି, ଆପଣଙ୍କ ପାଖରେ ଯଦି 5 ଲକ୍ଷ ଟଙ୍କା ଅଛି, ତେବେ ଆପଣ ବ୍ୟାଙ୍କକୁ ଯିବେ ଯଦି ସେ ଆପଣଙ୍କୁ ଲୋନ୍ ହିଁ ଦେବ। ଯଦି ପାଖରେ କିଛି ଟଙ୍କା ନାହିଁ, ତେବେ ଆପଣଙ୍କୁ ଲୋନ୍ ମିଳିବନି। ତେଣୁକରି ସେଇଭଳିଆ ଗୋଟେ ଗରିବର ଦୁଃଖ ସବୁବେଳେ ଗରିବ ହିଁ ବୁଝିଥାଏ, ସମସ୍ତେ ବୁଝିପାରନ୍ତିନି। କିନ୍ତୁ ଆପଣମାନଙ୍କ ଭଳିଆ କିଛି ହୃଦୟବାନ ବ୍ୟକ୍ତି ଅଛନ୍ତି ବୋଲି ହିଁ ଆଖି ବୁଜିକି 5-10 ଟଙ୍କା ଦେଇସାରିଛନ୍ତି। ଆଉ ଆପଣ ପଚାରିବା ମଧ୍ୟ ଦରକାର ନାହିଁ, ସବୁ ପ୍ରକାର ହିସାବ ଆପଣଙ୍କ ପାଖରେ ଅଛି। ଆଉ ମାଉସୀଙ୍କର ସାହାଯ୍ୟ କେତେ ମିଳୁଛି, ସେ କେଉଁଠୁ ଯାଇକି କେଉଁ ଜାଗାରେ ପହଞ୍ଚୁଛନ୍ତି, ତାଙ୍କ ପୁଅଙ୍କୁ ନେଇକି ସେ କେତେ ଖୁସି ହେଉଛନ୍ତି, ସେ ଯେଉଁ ପର୍ଯ୍ୟନ୍ତ ନ କହିଛନ୍ତି ଯେ ହଁ ମୁଁ ଏଥର ଖୁସି, ମୋ ପୁଅ ଭଲ ହେଇଗଲାଣି, ଏଥର ସେ ଚଳିପାରିବ, ତ ସେଇ ପର୍ଯ୍ୟନ୍ତ ଆମେ ତାଙ୍କୁ ଛାଡ଼ିବାନି। ତ ଚାଲନ୍ତୁ ଆଗକୁ ଆଉ କ'ଣ ଅଛି ଦେଖିବା।
ବାପା, ମୁଁ କହିବି ତାଙ୍କୁ ମାନଙ୍କୁ।
ତମେ ଯେଉଁଦିନ କହିବ କି ମୋ ପୁଅ ଦେହ ଭଲ ହେଇଗଲା, ମୁଁ ଏବେ ଖୁସି, ସେଇଦିନ ଆମେ ତମ ହାତ ଛାଡ଼ିବୁ, ବୁଝିଲ? ଆଜି ଆମେ ଆମ ଗଜପତି ଭାଇ ଜଣେ, ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି ମିଷ୍ଟର ଗଜପତି, ସେ ଭାଇ ଜଣେ ମାଉସୀଙ୍କ ପାଇଁ ସ୍ପେଶିଆଲି ହର୍ଲିକ୍ସଟେ ପଠେଇଛନ୍ତି, ମାଉସୀ ଖାଇବେ ବୋଲି। ମାଉସୀ, ହର୍ଲିକ୍ସ ଗୋଳିକି ଆପଣ ଡେଲି ପିଇବେ ଆପଣ ସୁସ୍ଥ ରହିଲେ ଆପଣଙ୍କ ପୁଅ ସୁସ୍ଥ ରହିବ, ବୁଝିପାରିଲେ? ଆପଣଙ୍କୁ ବହୁତ ବୟସ ହେଇଗଲାଣି, ବୁଝିପାରିଲ? ହର୍ଲିକ୍ସ ପିଇବେ। ଗଜପତି ପୁଅ ପଠେଇଛନ୍ତି।
ଆଜ୍ଞା, ତାଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ। ତାଙ୍କର କୋଟି କୋଟି ପରମାୟୁ ହଉ ପ୍ରଭୁ, ତାଙ୍କୁ ଭଲରେ ରଖନ୍ତୁ। ଆଉ କ'ଣ କହିବି?
ଆଜ୍ଞା, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି, ହେଲା, ମିଷ୍ଟର ଗଜପତି। ସିଏ ପଠେଇଛନ୍ତି। ତମେ ଖାଇକି ସୁସ୍ଥ ହେଲେ ତମ ପୁଅ ସେବା କରିପାରିବ। ଆଉ ଗୋଟେ କଥା ହେଲା, ଆମ ଓଡ଼ିଶାବାସୀ ସମସ୍ତେ ତମ ପୁଅଙ୍କ ଚିନ୍ତାରେ ଅଛନ୍ତି। ତମ ପୁଅ ଦେହ ଭଲ ହେବ। ଯେପର୍ଯ୍ୟନ୍ତ ଭଲ ନ ହେଇଛି, ଆମେ ଆମ ଲାଇଫ୍ ଷ୍ଟୋରି ହିଷ୍ଟ୍ରି ଚ୍ୟାନେଲ୍ କେବେ ବି ତମ ହାତ ଛାଡ଼ିକି ଯିବନି। ତମେ ଯେଉଁଦିନ ତମ ମୁହଁରୁ କହିବ କି ମୋ ପୁଅ ଦେହ ଭଲ ହେଇଗଲା, ମୁଁ ଭଲ ହେଇଗଲି, ମୁଁ ଏବେ ଖୁସି ଅଛି, ସେଇଦିନ ଆମେ ତମ ହାତ ଛାଡ଼ିକି ଯିବୁ, ବୁଝିପାରିଲ?
ଆଜ୍ଞା, ଠାକୁର ଯାହା କରନ୍ତୁ କୋଟି କୋଟି ପରମାୟୁ ଯାଉ ପ୍ରଭୁ। ଠାକୁର ତମକୁ ମଙ୍ଗଳ ରଖନ୍ତୁ ପ୍ରଭୁ।
ଆମ ଟିମ୍ ମେମ୍ବର ହେଉଛନ୍ତି, ଏଇଠି ଅଛନ୍ତି ଆମ ଟିମ୍ ମେମ୍ବର। ଆମ ଟିମ୍ ମେମ୍ବରମାନଙ୍କୁ ଟିକେ ଦେଖେଇଦେବେ। ଇଏ ହେଉଛନ୍ତି ଆମର ଲାଇଫ୍ ଷ୍ଟୋରି ହିଷ୍ଟ୍ରି ଚ୍ୟାନେଲର ଆମର ଟିମ୍ ମେମ୍ବର ଆମେ।
ଏମିତି ଲାଗିକି ଥାଅ, ଏମିତି ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଏମିତି ସାଙ୍ଗସାଥି ହେଇକି, ଭାଇ ହେଇକି ଲାଗିକି ଥାଅ। ଲାଇଫ୍ ଷ୍ଟୋରି ହିଷ୍ଟ୍ରି ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ବହୁତ ବଢ଼ିଆ ସାହାଯ୍ୟ କରିଛନ୍ତି। ଏଇଟା ଜାଣିକି ବଡ଼ ଖୁସି ଲାଗିଲା। ଆଉ ବାକି ରହିଲା, ଯଦି ଭାଇ କିଛି ପାରୁଛନ୍ତି ତ ସାହାଯ୍ୟ କରନ୍ତୁ, ଯଦି ନ ପାରୁଛନ୍ତି କିଛି ନ କରନ୍ତୁ ପଛେ, ଆସିକି କାହାକୁ ଖରାପ କୁହନ୍ତୁନି ଯେ ଆମେ ପଇସା ଦେବୁ, ତୁମେ ନେଇଯିବ, ତୁମେ ଖାଇଯିବ। ତ ମୁଁ ଏଇଠି ଗୋଟେ ଛୋଟିଆ କଥା କହିବି। ଭଗବାନ ଶ୍ରୀରାମଚନ୍ଦ୍ର ଯେତେବେଳେ ଲଙ୍କାକୁ ଯାଇଥିଲେ ଯୁଦ୍ଧ କରିବା ପାଇଁ, ମାତା ସୀତାଙ୍କୁ ଆଣିବା ପାଇଁ, ସେ ଜାଣିକି ସେ ବାନର ଦଳ ଗଣ୍ଡୁକୁ ହିଁ ନେଇଥିଲେ। କାରଣ ଯଦି ମଣିଷକୁ ସେ ନେଇକି ଯାଇଥାନ୍ତେ, ବୋଧେ ସେଇ ସୁନାର ଲଙ୍କା ଦେଖିକି ସେ ରାମକୁ, ଲକ୍ଷ୍ମଣକୁ, ସୀତାଙ୍କୁ ତିନି ଜଣ ଯାକୁ ମର୍ଡ଼ର କରିଦେଇଥାନ୍ତେ। ସେଇଥିପାଇଁ ରାମଚନ୍ଦ୍ର ଜାଣିଥିଲେ ଯେ ଇଏ ମଣିଷମାନଙ୍କର ପ୍ରକୃତି ହିଁ ହେଉଛି ବିପରୀତ। ଧନ ଦେଖିଲା ମାନେ କିମ୍ବା କିଛି ଜିନିଷ ଯଦି ଲୋଭ ଦେଖିଦେଲେ, ସଙ୍ଗେ ସଙ୍ଗେ ତାକୁ ମାରିବା ପାଇଁ ବି ପଛଘୁଞ୍ଚା ଦେବେନି। ସେଥିପାଇଁ ସେ ଜାଣିକି ବାନର ଦଳକୁ ନେଇକି ଯାଇଥିଲେ। ବାକି ରହିଲା ଏ ମାଉସୀଙ୍କର ଆଉ କ'ଣ ରହିବ, ଆଗକୁ କ'ଣ ରହିଛି ଅପଡ଼େଟ୍, ଆଉ କ'ଣ ଆସିବ, ମାଉସୀ ଆଉ କେତେ ଭଲରେ ରହିବେ। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ତଥାପି ଆପଣମାନେ ସାଙ୍ଗରେ ରହିଲେ, ଏତେ ସମୟ ପର୍ଯ୍ୟନ୍ତ ଦେଖିଲେ, ତ ଆଶା କରିବି ଏ ଭିଡ଼ିଓଟାକୁ ଆପଣ ଦେଖିଲେ ସାହାଯ୍ୟ ମଧ୍ୟ କରନ୍ତୁ। ଆଉ ଗୋଟେ କଥା କହିଲି, ଯେଉଁ ଛୋଟ ମୋଟ କଥା ମୋ ନାଁରେ ଇଆଡ଼େ ସିଆଡ଼େ ସବୁ ଚାଲିଛି ବର୍ତ୍ତମାନ ଭାଇରାଲରେ, ଯେ ଏମିତି ହେଇଗଲା, ସେମିତି ହେଇଗଲା, ଫସିଗଲେ, ରହିଗଲେ, ଏସବୁ ମିଛ କଥା, ସେମିତି କିଛି ନାହିଁ। ମୁଁ ଘରେ ଅଛି, ସୁସ୍ଥ ଅଛି, ଆରାମରେ ଅଛି। ଆଗକୁ ଆହୁରି ଥରେ ପୁଣି ରୋଷ୍ଟିଂ ହେବ। ଭିଡ଼ିଓ ବର୍ତ୍ତମାନ କଲେକ୍ସନ୍ ସବୁ ଚାଲିଛି। ଯେତେ ଦିନ ପର୍ଯ୍ୟନ୍ତ ଆମେ ଥିବା, ଓଡ଼ିଶାକୁ ଆମେ ଆମେରିକା କରିବାକୁ ଦେବାନି। ଶିକ୍ଷାରେ ଆଗକୁ ଯାଅ, ସବୁ ଜିନିଷରେ ବୃଦ୍ଧି ହେଉ, କିନ୍ତୁ ଏ ଯେଉଁ ଦେହରୁ କପଡ଼ା କାଢ଼ି ଯେଉଁ ନାଚୁଛନ୍ତି, ଏଇଟା ଆମେ ଓଡ଼ିଶାରେ ହେବାକୁ ଦେବାନି। ଏଇଟା ଜଗନ୍ନାଥ ସଂସ୍କୃତି ଦେଶ। ଯଦି କାହାକୁ ବାଧୁଛି, ଯେଉଁ ସେ ଅଛନ୍ତି ସବୁ ଯେଉଁ ନଙ୍ଗଳା ମୁକୁଳା ନାଚୁଛନ୍ତି, ତାଙ୍କର କିଛି ଭାଇ ଭଉଣୀ ସ୍ୱାମୀ ଅଛନ୍ତି, ଆସିକି ମୋତେ ଖରାପ କମେଣ୍ଟ ଦେଉଛନ୍ତି କିମ୍ବା ଖରାପ କଥା କହୁଛନ୍ତି। ହଁ, ସେମାନେ କରୁଛନ୍ତି, ତୁମର କ'ଣ ଗଲା? ଆମ ମୋବାଇଲ ଆମେ ଡେଇଁବୁ। ଶୁଣ, ତୁମର ଯଦି ଡେଇଁବାର ଅଛି, ତୁମେ ତୁମ ଘରେ ଡେଅଁ, କିନ୍ତୁ ପରିବେଶକୁ ଖରାପ କରନି। ଯୁବପିଢ଼ି ନଷ୍ଟ ହେଉଛନ୍ତି, ଏଇଭଳିଆ ଜିନିଷ କରନି। ତେଣୁକରି ରିକ୍ୱେଷ୍ଟ ରହିଲା, ଭଲ ବାଟକୁ ଯାଆନ୍ତୁ, ଆଗକୁ ବଢ଼ନ୍ତୁ। ଆମେ ବି ଆପଣଙ୍କ ସାଥିରେ ରହିବୁ, ଆପଣଙ୍କୁ ମଧ୍ୟ ସବୁ କାର୍ଯ୍ୟରେ ଆମେ ଖୋଜିବୁ, ଆପଣମାନଙ୍କ ସାଙ୍ଗରେ ଆମେ ଅଛୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।